ମୋ ଖତର ବଢୁଛି ଆଦର। ପରିବେଶ ଅନୁକୂଳ ଓ ଜୈବିକ ଖତ ଘରେ ଘରେ ବ୍ୟବହାର କରୁଛନ୍ତି ଲୋକେ। କଟକ ଜଗତପୁର ତ୍ରିନାଥ ସାହିରେ ପ୍ରତିଷ୍ଠା ହୋଇଛି ଅଳିଆ ବିଶୋଧନ ଓ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଘରୁ ଘରୁ ସଂଗ୍ରହ ହେଉଥିବା ଅଳିଆରେ ଏସଏଚଜି ମାମାନେ ପ୍ରସ୍ତୁତ କରୁଛନ୍ତି ପରିବେଶ ଅନୁକୂଳ ଜୈବିକ ସାର। ଆଖପାଖ ୪ଟି ୱାର୍ଡରୁ ସଂଗୃହୀତ ଓଦା ଓ ଶୁଖିଲା ଅଳିଆ ସିଏମସି ଗାଡ଼ିରେ ପ୍ଲାଣ୍ଟରେ ପହଞ୍ଚିଲା ପରେ ମାମାନେ ଏହାକୁ ଖେଳେଇ ଖରାରେ ଶୁଖାଉଛନ୍ତି। ପ୍ଲାଷ୍ଟିକ ଓ ଜରି ଅଲଗା କରି ତାକୁ ମେସିନ୍ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡରେ ପରିଣତ କରି ଏହାର ଟ୍ରିଟମେଣ୍ଟ କରି ପ୍ରସ୍ତୁତ କରୁଛନ୍ତି ଗୁଣ୍ଡ ଜୈବିକ ସାର। ଏସବୁକୁ ପ୍ୟାକେଟ କରି ବଜାରକୁ ପଠାଯାଉଛି।
ଏଠି ଆମର ଡୋର୍ ଟୁ ଡୋର୍ ଗାଡ଼ି ଯାଉଛି, ଘର ଘର ଅଳିଆ କଲେକ୍ସନ୍ କରୁଛି, ଆଣିକି ତାକୁ ଏମସିସିରେ ପକାଉଛି। ତାପରେ ଆମର ଏସଏଚଜି ତାକୁ ବାଛୁଛନ୍ତି, ଓଦା ଶୁଖିଲା ଅଲଗା ଅଲଗା କରିକି ଅଳିଆ ଦେଉଛନ୍ତି ଲୋକ। ତାପରେ ଆମର ତାକୁ ଆଉ ଥରେ ତାକୁ ରିସାଇକ୍ଲିଂ କରିକି ଆଉ ଥରେ ବଛା ବଛି କରିକି ତାକୁ ପେସେଇକି କୁଣ୍ଡରେ ପକାଉଛୁ। କୁଣ୍ଡରେ ପକେଇକି ତାକୁ ବାହାର କରି ମୋ ଖତରେ ପରିଣତ କରୁଛୁ।
ଏହି ପ୍ଲାଣ୍ଟରେ ଏବେ 2ଟି ଏସଏଚଜି ଗ୍ରୁପର 25 ଜଣ ମହିଳା କାମ କରୁଛନ୍ତି। ସେମାନେ ଜୈବିକ ସାର ପ୍ରସ୍ତୁତ କରି ପ୍ୟାକେଟ କରି ଏହାକୁ ସିଏମସି ଜରିଆରେ ବଜାରକୁ ଛାଡୁଛନ୍ତି। ବଜାରରେ ମଧ୍ୟ ଏଭଳି ଜୈବିକ ସାରର ଭଲ ଚାହିଦା ରହିଛି। ଆଗାମୀ ଦିନରେ ଏଠାରେ ଏକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଏହା ଅଧିକ କାମ ଯୋଗାଇଦେବ ବୋଲି କହିଛନ୍ତି ଏସଏଚଜି ମା।
ଖତର ଚାହିଦା ବି ବହୁତ ଭଲ ଅଛି। ଲୋକମାନେ ବି ନେଉଛନ୍ତି ତାଙ୍କର ବଗିଚାରେ, କିଏ ବଗିଚାରେ ତାଙ୍କର ବ୍ୟବହାର ପାଇଁ ନେଉଛନ୍ତି ଏବଂ ମାଆମାନେ ତାକୁ ବହୁତ ଭଲ ଭାବରେ ତାକୁ ରିସାଇକଲ୍ କରିକି, ତାକୁ ପ୍ରସ୍ତୁତ କରିକି, ମୋ ଖତରେ ପ୍ୟାକିଂ କରିକି ଯାହାର ବି ଦରକାର ହେଉଛି ଏମସିସିରୁ ଆସିକି ନେଉଛନ୍ତି।
ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଏବେ ରାଜ୍ୟର ଏସଏଚଜି ମାମାନେ ବିଭିନ୍ନ କାମରେ ନିୟୋଜିତ ହୋଇଛନ୍ତି। ଆଉ କଟକ ଜଗତପୁରରେ ମୋ ଖତ ପ୍ରସ୍ତୁତ କରି ସାଜିଛନ୍ତି ପ୍ରକୃତିର ବନ୍ଧୁ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।